ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ଆମେ କିପରି ଜନ୍ମଜାତକରୁ ବିବାହ କେଉଁ ଦିଗରେ ହେବ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ଯେ ଭାରି ଇଣ୍ଟରେଷ୍ଟିଂ ବିଷୟଟେ। ସମସ୍ତେ ଯେତେବେଳେ ଜାତକ ବିଶ୍ଳେଷଣ କରିବାକୁ ଆସନ୍ତି, ସାର୍ ମୋର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, କେଉଁ ଦିଗରେ ହେବ? ଆଜି ଆମେ ଜାଣିବା ଯେ ଡେଟ୍ ଅଫ୍ ବାର୍ଥରୁ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ଆଜି ମୁଁ ଆପଣଙ୍କୁ ଏ ଯେଉଁ ଏପିସୋଡ଼ରେ ବା ଏ ଭିଡ଼ିଓରେ ଆପଣମାନଙ୍କୁ ଏଇ ସୂତ୍ରଟି ମୁଁ ଶିଖେଇଦେବି, ପୁରା ସମ୍ପୂର୍ଣ୍ଣ ଭାବରେ ଶିଖେଇଦେବି। ଆପଣ ଖାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ଏଇଟା ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇଛି, ଆକୁ ଆମେ ମିଶାଇବା। କିପରି ମିଶାଇବା ମୁଁ କହିଦେଉଛି। ହେ ଦେଖ, 2 + 5 + 0 + 7 + 1 + 9 + 8 + 5। ଦେଖନ୍ତୁ, 2 + 5 0 7 1 9 8 5, ସବୁ ଆମେ ପ୍ଲସ୍ କଲେ ତାକୁ ଇକ୍ୱାଲ୍ ଟୁ ଦେଇକି ଲେଖିବା। କେତେ ହେଲା? 2 + 5 equal to 7। ହଁ, ଏ ସବୁକୁ ଆମେ ଏବେ ମିଶାଇଦେବା। 7 + 1 equal to 8, 8 + 9 equal to 17, 17 + 8 equal to 25, 25 equal to 5 30। ଏ 7 ଓ 30କୁ ମିଶାଇଦେବା। 37 ହେଲା। ତାକୁ ଆମେ କିପରି ଭାଙ୍ଗିବା ଏବେ? 3 + 7 equal to 10। 10ଟା କିପରି ଭାଙ୍ଗିବା? 1 + 0 equal to 1। ତାହେଲେ ଆମର କେତେ ବାହାରିଲା? 1 ହେଲା। ତାହେଲେ 1 ଯଦି ହେଲା, ଆମେ ଗୋଟେ ମନେ ରଖିବା ଯେ 2 5 6 9, 2 ହେଲେ ଚନ୍ଦ୍ର ପ୍ରଥମ, 5 ହେଲେ ବୁଧ, 6 ହେଲେ ଶୁକ୍ର ଏବଂ 9 ହେଲେ ମଙ୍ଗଳ। ଏଇ ପାଞ୍ଚଟି ଗ୍ରହ ମାନେ ଲଭ୍ ପାଇଁ ପ୍ରମୁଖ। ଚନ୍ଦ୍ର ହେଉଛନ୍ତି ମନର କାରକ, ସେ ମାଇଣ୍ଡଟା କିପରି ହେବ ସେ ସ୍ଥିର କରିଥାନ୍ତି। ଆମେ ଦେଖ, ଏଇଟା 1 ହେଲା, 1 ହେଲେ ସୂର୍ଯ୍ୟ, ତାହେଲେ ଲଭ୍ ହେବ ନାହିଁ। ଯଦି 2 ହେଇଥାନ୍ତା, 5 ହେଇଥାନ୍ତା, 6 ହେଇଥାନ୍ତା, 2 5 6 ଆଉ 9 ହେଇଥିଲେ ଜାଣି ଯେ ଲଭ୍ ମ୍ୟାରେଜ୍ ହେଇଥାନ୍ତା ବୋଲି। ମୁଁ ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ମନେକର ନେଉଛି। ଦେଖନ୍ତୁ, 6/6/2001। ଦେଖ, ଆମେ 6 0 ମିଶାଣ 6 ମିଶାଣ 0 ମିଶାଣ 6 1। ଦେଖନ୍ତୁ, ଆମେ 6 6 ମିଶାଇଲେ 12, 6 6 କେତେ? 12, 12 2 14, 1 15, 6 6 12 2 14 1 15, 15 ହେଲା ଆମର। 15 କେମିତି ଭାଙ୍ଗିବା? 1 + 5 equal to 6। ତାହେଲେ ଏଇଟା ଆମର କ'ଣ ହେଲେ? ଶୁକ୍ର। ଶୁକ୍ର ହେଲା ମାନେ ଏଇଟା କ'ଣ ହେବ? Love marriage. ଆହୁରି ଅନେକ ଏପରି ସୂତ୍ର ଅଛି, ମୁଁ ଏଇଟା ଆପଣଙ୍କୁ ସରଳ ସୂତ୍ର ଆଜି ଶିଖାଇଲି। ଏଇ ସୂତ୍ରରେ ଆପଣଙ୍କ ଲଭ୍ ମ୍ୟାରେଜ୍ ହୋଇଥାଏ, ପ୍ରାୟ ସମ୍ଭବ ହୋଇଥାଏ। କିନ୍ତୁ ଆପଣଙ୍କୁ ଲଭ୍ ହୋଇଥିବ, କିନ୍ତୁ ଘରର କିଛି ଡିଷ୍ଟର୍ବାନ୍ସ ପାଇଁ ଆପଣ ବିବାହର ହୋଇପାରିନଥିବ। କିନ୍ତୁ ଏ ସୂତ୍ର ଅନୁସାରେ ଆପଣ ଯଦି ଚନ୍ଦ୍ର ଯେଉଁ 2 5 6 9 ଉତ୍ତର ବାହାରୁଛି, ତାହେଲେ ଆପଣଙ୍କୁ ଲଭ୍ ହୋଇଥିବ, କିଛି ଡିଷ୍ଟର୍ବାନ୍ସ ପାଇଁ ଆପଣଙ୍କ ବାହାଘର ହୋଇପାରୁନି। ତାପରେ ବି ଆଉ ଜନ୍ମଜାତକରେ କିଛି ଗ୍ରହମାନଙ୍କର ସ୍ଥିତି ଯଦି ଖରାପ ଥିବ, ବିବାହ ହୋଇପାରିବନି। କିନ୍ତୁ ପ୍ରାୟ କ୍ଷେତ୍ରରେ ଲଭ୍ ମ୍ୟାରେଜ୍ ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।